ମହାଶିବରାତ୍ରୀରେ ହେବ ହାଇ ଭୋଲ୍ଟେଜ ଦମଦାର ମ୍ୟାଚ। ଭାରତ ପାକିସ୍ତାନର ହେବ ମହାଲଢେଇ। ଫୁଟାଣି ଛାଡ଼ି ମୁଣ୍ଡ ନଇଲା ପାକିସ୍ତାନ। ସେପଟେ ଲକ୍ଷେ ଟଙ୍କା ଟପିଲାଣି ବିମାନ ଟିକେଟ। ଆକାଶ ଛୁଆଁ ବିମାନ ଭଡ଼ାକୁ ଦେଖି କାବା ହେଲେଣି ଫ୍ୟାନ୍ସ। ହଁ ଆଜ୍ଞା, ଭାରତ ପାକିସ୍ତାନ ସହ ହେବ ଦମଦାର ମ୍ୟାଚ। ଧମାକାଦାର ମ୍ୟାଚ ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି ଶହ ଶହ ଫ୍ୟାନ୍ସ। ମହାଶିବରାତ୍ରୀରେ ହେବ ମହାଲଢେଇ। କଲମ୍ବୋରେ ଖେଳାଯିବ ଭାରତ ପାକିସ୍ତାନର ବହୁ ପ୍ରତୀକ୍ଷିତ ମ୍ୟାଚ, ଯାହାକୁ ଶୁଣି କ୍ରିକେଟ ପ୍ରେମୀଙ୍କ ମନରେ ଖେଳି ଯାଇଛି ଉତ୍କଣ୍ଠା। କାରଣ ଭାରତ ଆଗରେ ପୁଣି ମୁଣ୍ଡ ନଇଲା ପାକିସ୍ତାନ। ଭାରତ ସହ ମ୍ୟାଚ ଖେଳିବନି କହି ଯେଉଁ ଦମ୍ଭୋକ୍ତି ଦେଖାଉଥିଲା ଆଉ ରୋବାବ ଝାଡୁଥିଲା, ତାହା ବିସିସିଆଇର ଗୋଟେ ନିଷ୍ପତ୍ତିରେ ସାଙ୍ଗେ ସାଙ୍ଗ ନିଜର ପ୍ଲାନ୍ ବଦଳାଇଲା ଆଉ ଭାରତ ସହିତ ଟି20 ବିଶ୍ୱକପ୍ ଖେଳିବା ନେଇ ରାଜି ହେଲା। ବହୁ ଅପେକ୍ଷା ପରେ ପାକିସ୍ତାନ ହଟେଇଲା ସସ୍ପେନ୍ସ। ଭାରତ ସହ ମ୍ୟାଚ ଖେଳିବାକୁ ରାଜି ହେଲା। ଫୁଟାଣି ଛାଡ଼ି ନଇଲା ପାକିସ୍ତାନ। ଭାରତ ସହ ଖେଳିବାକୁ ପାକିସ୍ତାନ ରାଜି ହେବା ପରେ ଶ୍ରୀଲଙ୍କାରେ ମ୍ୟାଚ ଖେଳା ହେବାକୁ ନେଇ ଏବେ ଲାଗିଛି ଅସମ୍ଭବ କ୍ରେଜ୍। ସେପଟେ ବିମାନ ଭଡ଼ା ମଧ୍ୟ ଏବେ ଆକାଶ ଛୁଆଁ ହୋଇଛି, ଯେଉଁଥିରେ ଲକ୍ଷେ ଟଙ୍କା ପାର ହୋଇଛି ବିମାନର ଦାମ। ହୋଟେଲ ରୁମ୍ ଦର ବି ଆକାଶ ଛୁଆଁ ହୋଇଛି। ଶହ ଶହ କ୍ରିକେଟ ପ୍ରେମୀ ଏହି ହାଇ ଭୋଲ୍ଟେଜ ମ୍ୟାଚ ଦେଖିବାକୁ ଶ୍ରୀଲଙ୍କା ଯାଉଥିବା ବେଳେ ଏବେ ଟିକେଟ ଠାରୁ ଆରମ୍ଭ କରି ହୋଟେଲ ଦାମ ମଧ୍ୟ ଏବେ ଆକାଶ ଛୁଆଁ ହୋଇଛି। ସପ୍ତାହ କାଳ ନାଟକ ପରେ ପୁଣି ପାକିସ୍ତାନ ଏବେ ୟୁଟର୍ନ ମାରିଛି, ଯେଉଁଥିରେ କଲମ୍ବୋକୁ ଫ୍ଲାଇଟ୍ର ଦାମ ଏବେ ଲକ୍ଷେ ପାର କରିଛି। ଭାରତ ପାକିସ୍ତାନ ମ୍ୟାଚ ଦେଖିବାକୁ ଗଲେ ଖାଲି ବିମାନ ଭଡ଼ାରେ ପଳାଇବ ଲକ୍ଷାଧିକ ଟଙ୍କା। ଭାରତ ସହ ଖେଳିବାକୁ ଯାଉଥିବା ପାକିସ୍ତାନର ଏହି ମହାଲଢେଇ ମହାଶିବରାତ୍ରିରେ ହେବାକୁ ଯାଉଛି। ଆଉ ମ୍ୟାଚ ଖେଳିବାର ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଚାନକ ବୃଦ୍ଧି ପାଇଛି ବିମାନ ଭଡ଼ା ଓ ହୋଟେଲର ଦାମ। 10 ଗୁଣା ବଢ଼ି ଏବେ ଫ୍ୟାନ୍ସ ମାନଙ୍କୁ ବି ଚକିତ କରିଛି। ଆଉ ଦେଖୁ ଦେଖୁ ଉପର ମୁହାଁ ହୋଇଯାଇଛି ଫ୍ଲାଇଟ୍ ଟିକେଟର ଦାମ। ଭାରତ ପାକିସ୍ତାନ ମ୍ୟାଚ ପାଇଁ ଅସମ୍ଭବ କ୍ରେଜ୍ ଦେଖିବାକୁ ମିଳିଛି। 10 ଗୁଣା ବଢ଼ି ଯାଇଛି ମୁମ୍ବାଇ କଲମ୍ବୋର ଫ୍ଲାଇଟ୍ ଟିକେଟ, ଯାହା ସୂଚାଇ ଦେଉଛି ଯେ ଭାରତ ପାକିସ୍ତାନର ମ୍ୟାଚ ଦେଖିବାକୁ କେତେ ଲୋକଙ୍କର କ୍ରେଜ୍ ରହିଛି। ଲକ୍ଷାଧିକ ଟଙ୍କା ବିମାନର ଭଡ଼ା ବଢ଼ିଥିଲେ ବି ସବୁ ଟିକେଟ କାଟି କଲମ୍ବୋରେ ପହଞ୍ଚୁଛନ୍ତି। କାରଣ ଆସନ୍ତା 15 ତାରିଖ ଅର୍ଥାତ୍ ମହାଶିବରାତ୍ରିରେ ଭାରତ ପାକିସ୍ତାନ ସହ ହେବ ଏହି ଦମଦାର ମ୍ୟାଚ। ତେବେ ରବିବାର ଭାରତ ସହ ମ୍ୟାଚ ଖେଳିବାକୁ ଆଇସିସି ଆଗରେ ତିନି ସର୍ତ୍ତ ରଖିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତ ବିରୋଧ ମ୍ୟାଚ ବହିଷ୍କାରରୁ ଓହରିବାକୁ ଆଇସିସି ରାଜସ୍ୱରେ ବଡ଼ ଅଂଶଧନ, ପୁଣି ଭାରତ ବିପକ୍ଷରେ ଦ୍ୱିପାକ୍ଷିକ ମ୍ୟାଚ ଆରମ୍ଭ ଓ ହ୍ୟାଣ୍ଡସେକ୍ ପ୍ରୋଟୋକଲକୁ କଡ଼ାକଡ଼ି ଲାଗୁ କରିବାକୁ ଦାବି ରଖିଥିଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ପିସିବି ମୁଖ୍ୟ ମୋହସିନ ନକଭି, ବାଂଲାଦେଶ କ୍ରିକେଟ ମୁଖ୍ୟ ଏବଂ ଅନ୍ୟ ସଦସ୍ୟ ଦେଶର ପ୍ରତିନିଧିଙ୍କ ସହ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ନେଇ ସୂଚନା ଦିଆଯାଇଥିଲା। ଏହାପରେ ସରକାର ସମସ୍ତ ପ୍ରସଙ୍ଗକୁ ବିଚାର କରି ମ୍ୟାଚ୍ ପାଇଁ ସବୁଜ ସଂକେତ ପ୍ରଦାନ କରିଥିଲେ। ପ୍ରଥମେ ପାକିସ୍ତାନ ନିଜ ସରକାରଙ୍କ ପରାମର୍ଶରେ ମ୍ୟାଚ୍ ଖେଳିବ ନାହିଁ ବୋଲି କହିଥିଲା। ଏହାପରେ ଟୁର୍ଣ୍ଣାମେଣ୍ଟରେ ସଙ୍କଟ ବଢ଼ିଥିଲା। କୋଟି କୋଟି ଟଙ୍କା କ୍ଷତି ହେବାର ଆଶଙ୍କା ରହିଥିଲା। ତେବେ ଆଇସିସିର କଡ଼ା ଆଭିମୁଖ୍ୟ, ବାଂଲାଦେଶ ଏବଂ ଶ୍ରୀଲଙ୍କାର ଅପିଲ କାରଣରୁ ପିସିବି ରାଜି ହୋଇଯାଇଛି। ଅନ୍ୟ ଦିଗରେ ପାକିସ୍ତାନ ମୁକାବିଲା ନ ଖେଳିଥିବା ବାସନ୍ଦ ହେବାର ସମ୍ଭାବନା ମଧ୍ୟ ରହିଥିଲା। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.